ଆଜି ବିଜୟା ଦଶମୀରେ ଭକ୍ତଙ୍କ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳ ଧୂପ ପରେ ଏ ଦର୍ଶନ ଆରମ୍ଭ ହେବ। ଏଥିପାଇଁ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ବି ପୋଲିସକୁ ମୁତୟନ କରାଯାଇଛି। ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ମୁଖ୍ୟ ଦ୍ୱାରରେ ବ୍ୟାରିକେଡ୍ରେ ଭକ୍ତଙ୍କର ପ୍ରବେଶ ବ୍ୟବସ୍ଥା କରାଯାଇଛି। ଅନ୍ୟ ତିନି ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀକ୍ଷେତ୍ରରେ କେମିତି ରହିଛି ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ଗୋଟେ ହଉଛି ପବିତ୍ର ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଗମୋହନରେ ରତ୍ନ ସିଂହାସନରେ ମହାପ୍ରଭୁ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଯାହା ନୀତିକାନ୍ତି କରାଯାଇଛି, ଯାହା ନୀତିକାନ୍ତି ଯାହା ରହିଛି, ସକାଳ ଧୂପ, ସକାଳ ଭୋଗମଣ୍ଡପ ଉଠିବା ପରେ ହିଁ ଏ ନୀତିକାନ୍ତି କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ଆମେ ଦେଖୁଛେ, ଶ୍ରୀମନ୍ଦିରରେ ଗହଳି ଚହଳି ଆରମ୍ଭ ହେଇଯାଇଛି। ଏବଂ ନିହାତି ପକ୍ଷେ କହିପାରିବା ଆଜି ମହାପ୍ରଭୁଙ୍କ ଯୋଉ ବର୍ଷକର ଚାରୋଟି ସୁନାବେଶ ଅନୁଷ୍ଠିତ ହୋଇଥାଏ, ଶ୍ରୀମନ୍ଦିର ଭିତରେ ତିନୋଟି ଅନୁଷ୍ଠିତ ହୋଇଥାଏ ଏବଂ ରଥ ଉପରେ ଗୋଟେ ଅନୁଷ୍ଠିତ ହୋଇଥାଏ। ଏବଂ ତାହା ମଧ୍ୟରୁ ଆଜି ରହିଛି ଗୋଟାଏ ସୁନାବେଶ ରହିଛି। ମହାପ୍ରଭୁ ଆଜି ରାଜରାଜେଶ୍ୱରୀ ଭକ୍ତଙ୍କୁ ଦର୍ଶନ ଦେବେ। ଏଥିପାଇଁ ଯୋଉ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଆଉ ଦେଖନ୍ତୁ, ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ସିଂହଦ୍ୱାର ସାମ୍ନାରେ ଯୋଉ ବ୍ୟାରିକେଡ ହେଇଛି, ସେ ବ୍ୟାରିକେଡରେ ଭକ୍ତ ସମସ୍ତେ ପ୍ରବେଶ କରିବେ। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ଏବଂ ଶ୍ରୀମନ୍ଦିରରେ କିଭଳି ଭକ୍ତ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ତାହା ଉପରେ ମଧ୍ୟ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏବଂ ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକୁ କିଭଳି ଶୃଙ୍ଖଳିତ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯାହାକି ଯୋଉ ସକାଳ ଧୂପ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସକାଳ ଯୋଉ ଭୋଗମଣ୍ଡପ ରହିଛି, ଭୋଗମଣ୍ଡପ ଉଠିବ, ତାପରେ ସକାଳ ଧୂପ ଏବଂ ମହାପ୍ରଭୁଙ୍କ ଅନ୍ୟ ନୀତି ବଢିବା ପରେ ରାଜରାଜେଶ୍ୱରୀ ବେଶରେ ମହାପ୍ରଭୁଙ୍କୁ ଆଜି ସଜେଇ ଦେବେ ସେବାୟତ ମାନେ, ତାପରେ ଭକ୍ତ ଦର୍ଶନ ପାଇବେ। ନିହାତି ଭାବେ ଏ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଏବଂ ସଂଗ୍ରାମ ଦେଖନ୍ତୁ, ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ପୁଣି ରାଧା ଦାମୋଦର ବେଶ ରହିଛି। ଏବଂ କାର୍ତ୍ତିକ ମାସ ଯୋଉ ମହାପ୍ରଭୁଙ୍କର ଯୋଉ ରାଧା ଦାମୋଦର ବେଶ, ଆସନ୍ତାକାଲି ଠାରୁ ଏ ବେଶ ମଧ୍ୟ ଆରମ୍ଭ ହବ। ଏଥିପାଇଁ ଏକ ପ୍ରକାର ଗହଳି ଚହଳି ଲାଗି ରହିଛି। ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଯାଇଛି ସଂଗ୍ରାମ।
ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।